ପ୍ରତିହାରୀ ମୃତ୍ୟୁ ଘଟଣାରେ, ହତ୍ୟା ଘଟଣାରେ ବର୍ତ୍ତମାନ ପୁରୀ ଏସପି କନୱର ବିଶାଲ ସିଂଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଦେଖାଉଛୁ।
ଏମାନେ ଯୋଉ ଆବସ୍କଣ୍ଡ କରଲେ ତାଙ୍କୁ ରିକଭରି ପାଇଁ ଆମର ପ୍ରୟାସ ଚାଲିଛି। ଘଟଣା କରଲା ପରେ ଏମାନେ ମୋଟରସାଇକେଲରେ ବସିକେ ଏମାନେ ସତପଡ଼ା ଜଙ୍ଗଲକୁ ଯାଇଛନ୍ତି। ସେଠି ଏମାନେ 2 ଦିନ ସେଠି ଲୁଚିଛନ୍ତି। ଆମ ସାଇଡରୁ ମଲ୍ଟିପଲ ଟିମ୍ର ଗଠନ ହେଇଥିଲା। ଆରମ୍ଭରେ ଆମେ 4ଟା ଟିମ୍ କଲେ, ତାପରେ 7ଟା ଟିମ୍ ଆମର ଗଠନ और ହେଲା। Total 7 inspectors, 1 DSP, 1 additional SP continuously ଆମେ ତାକୁ ଚେଜ୍ କରୁଥିଲୁ। ଲେକିନ ସତପଡ଼ାରେ 2 ଦିନ ରହିଲା ପରେ ଡେନ୍ସ ଫରେଷ୍ଟର ପାଇଁ ଏମାନେ ସେଠୁ ପୁଣି ଏସ୍କେପ୍ କରିବା ପାଇଁ ସଫଳ ହେଇଛନ୍ତି। ଆଉ ତାପରେ ଏମାନେ ଗଲେ ଚିଲ୍କା ଲେକ୍। ଚିଲ୍କା ଲେକ୍ରେ 2 ଦିନ और 2 ରାତ ଏମାନେ ବୋଟ୍ରେ ରହିଛନ୍ତି। ସେଠି ବି ଯେତେବେଳେ ଆମର ପୁଲିସ ଟିମ୍ ଆପ୍ରୋଚ୍ କଲା, ସେଠୁ ବି ଏମାନେ ଖସିଲେ। ତାପରେ ଏମାନେ ଷ୍ଟେଟ୍ ଛାଡ଼ିବାର ପ୍ଲାନିଂରେ ଥିଲେ और ଷ୍ଟେଟ୍ ଛାଡ଼ିବା ଟାଇମ୍ରେ, ପ୍ଲାନିଂ ଟାଇମ୍ରେ କୋରାପୁଟରେ ଏମାନେ ଧରା ହେଇଛନ୍ତି। ଆମର ସାଇଡ଼ରୁ ଯେଉଁ ମଲ୍ଟିପଲ ଟିମ୍ ଗଠନ କରା ହେଇଥିଲା, ତା ସାଙ୍ଗରେ ଆମେ ଯେଉଁ ନେବରିଂ ଡିଷ୍ଟ୍ରିକ୍ଟସ୍ ତାଙ୍କର ଯେଉଁ ଏସ୍ପି ମାନେ ଅଛନ୍ତି ତାଙ୍କର ସାଙ୍ଗରେ, ପୁଲିସ ଯେଉଁ ଇନ୍ସପେକ୍ଟର ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ, ନେବରିଂ ଯେଉଁ ଡିଷ୍ଟ୍ରିକ୍ଟସ୍, ନେବରିଂ ଷ୍ଟେଟ୍ସ ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ और ଫାଇନାଲି ଷ୍ଟେଟ୍ ଛାଡ଼ିବା ଟାଇମ୍ରେ ଏମାନେ କୋରାପୁଟରେ ଧରା ହେଇଛନ୍ତି।
ସାର୍, ନୂଆ ତଥ୍ୟ କ'ଣ ଏମାନଙ୍କଠୁ ସବୁ ହାସଲ କରାଗଲା?
ସାର୍, 7 ଦିନ ଭିତରେ ସମସ୍ତ ଅଭିଯୁକ୍ତ ଗିରଫ ହେବା ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ।
ସାର୍, ସମସ୍ତ ବୋଲି କହିପାରିବା ନା ଆଉ କିଏ ଅଛନ୍ତି?
ଏଇଟା କଣ ନୂଆ ତଥ୍ୟ କ'ଣ?
ନିଶ୍ଚୟ ବହୁତ ଚ୍ୟାଲେଞ୍ଜିଂ और ଡିଫିକଲ୍ଟ କେସ୍ ଥିଲା। ଏମାନେ କିଛି କୋଇ ମୋବାଇଲ ୟୁଜ୍ ନା କରୁଥିଲୁ, ତା ପାଇଁ ଆମ ପାଖରେ କିଛି ଟେକ୍, କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ନଥିଲା। Traditional conventional methods of policing और हमारा जो मल्टीपल टीम जो गठन है और जो नेबरिंग डिस्ट्रिक्ट्स पुलिस तांकर एसपी माने और जो नेबरिंग स्टेट्स तांकर संगरे हमें कॉन्स्टेंट टच रे थिलो और टोटल कन्वेंशनल पुलिसिंग और टीम वर्क रे एमाने को धरा हेची।
ସାର୍, ନୂଆ ତଥ୍ୟ କ'ଣ ଏମାନଙ୍କଠୁ ହାସଲ କରାଗଲା?
ସାର୍, ସମୁଦାୟ କେତେ ଜଣ ଗିରଫ କଲେ ଆପଣ? କେତେ ଜଣଙ୍କୁ ଗିରଫ କଲେ? ସମୁଦାୟ କେତେ ଜଣ?
6 जन काली गिरफ्त होइथिले, 3 जन, 4 जन आज गिरफ्त होइचंती और एज ऑफ now जो जहार अगेंस्ट एविडेंस बाहरिची सेमाने गिरफ्त होई जाइचंती। एमाने को हमें रिमांड रे आणिबो, ताकर क्राइम सीन हमें रिक्रिएट करिबो, काहार कु रोल थिला से स्पॉट रे सेतेबेले सेटा डिटेल्ड इन्वेस्टिगेशन एबे प्रिव्यू रे हमरा आसिबो, कु कु जिन्स करिची सेटा क्राइम सीन हमें in a day or two we will recreate and सेटु details बाहरिबो।
Sir, ଆଜି ଗିରଫରେ କୋଉ କୋଉ ମାନେ ଆଜି ଗିରଫର ହତ୍ୟାକାରୀ କିଏ ଅଛି, ସହଯୋଗକାରୀ କିଏ ଅଛି କି?
ଏମାନଙ୍କୁ ଦଫା କଣ କଣ ଲାଗିଲା ସାର୍?
ନିଶ୍ଚୟ ଆଜି जो 4 जन जो एफआईआर नेम्ड सेतेबेले जो एक्यूज ଥିଲେ स्पॉट रे ଥିଲେ, ताहा भितरे आगरू जणे लोक धरा ହେଇଥିଲା और 3 जन आजी धरा ହେଇଛନ୍ତି। से 4 जन स्पॉट रे ଥିଲେ, सेमाने मिसिके जॉइंटली करिचंती। सेठी कु लोको कु साइड रे थिला, कु लोको कौन करिची, तारा डिटेल्ड क्राइम सीन रिक्रिएट करला परे इन्वेस्टिगेशन रे बाहरिबो।
ସାର୍, ଗତକାଲି ଯେହେତୁ 6 ଜଣଙ୍କୁ କୋର୍ଟ ଚାଲାଣ ସରିଛି, ଆଜି ରିମାଣ୍ଡ ପ୍ରେୟାର କରାଯିବ?
निश्चय रिमांड प्रेयर हम साइड रो होबो और हमरा एबे टॉप प्रायोरिटी रहिबो कि एमाने जो स्पॉट नहीं, सेटा कोर्ट रा प्रेरोगेटिव अछि।
କେତେ ଦିନ ପାଇଁ ହବ ସାର୍?
हमे जता
କାହା କାହାକୁ ରିମାଣ୍ଡ ନିଆଯିବ?
ସାର୍, କାହାର ରୋଲ କଣ ଥିଲା ସାର୍? ସାର୍, ହତ୍ୟାକାଣ୍ଡରେ କାହାର ରୋଲ କଣ ଥିଲା?
ସାର୍, ଆପଣ କାହାକୁ କାହାକୁ ରିମାଣ୍ଡରେ ନେବେ?
ସାର୍, ହତ୍ୟାକାଣ୍ଡରେ କାହାର ରୋଲ କଣ ଥିଲା?
सेटा जो अपन जो डिटेल कहले कि हत्याकांड रे कहार रोल कौन थिला, ताको हमें क्राइम सीन को रिक्रिएट करिबो। हमारा टॉप प्रायोरिटी एबे रहिबो कि जो 4 जन जो सेठी स्पॉट रे थिले ताको हमें प्रथमे रिमांड रे आणिबो, ताको हमें स्पॉट को लेके जिबो, कहार कु रोल थिला डिटेल इन्वेस्टिगेशन परे बाहरिबो। एज ऑफ now हमरा प्रायोरिटी रहउची के जहां जहां रोल जो जो जगह रे अछि ताको बाहर करिबा, वेपन ऑफ ऑफेंस सीज करिबा, जो मोटरसाइकिल यूज होइची सेटा सीज करिबा और पूरा प्रॉपर इन्वेस्टिगेशन रे एविडेंस गैदरिंग करला परे केस को लॉजिकल कंक्लूजन को टाइमली आणिबा।
ସାର୍, ୱିପନ୍ କୋଉଠି ରହିଲା?
ସାର୍, ସ୍ପଟରେ ଯେଉଁମାନେ ଥିଲେ, ସେଠୁ ସେମାନଙ୍କୁ ଯେହେତୁ ନେବରିଂ ଡିଷ୍ଟ୍ରିକ୍ଟ କୋରାପୁଟ ଆରେଷ୍ଟ କରାଯାଇଛି, ସେମାନଙ୍କଠୁ ୱିପନ୍ ସିଜ୍ କରାଇଲେ କଣ ପାଇଁ ବିଫଳତା ହେଲା?
ଏ ତଥ୍ୟ ଆସିଲାଣି କି ସାର୍, ୱିପନ୍ କୋଉଠି ରହିଲା? କେତୋଟି ୱିପନ୍ କଣ କଣ ସାର୍ ଜବତ ହେଇଛି କି?
मु जेमती एबे कहली कि वेपन ऑफ ऑफेंस सीज करिबारा प्रक्रिया हमरा एबे चालिछि, डिटेल्ड किछि टाइम परे अप्रोप्रिएट टाइम रे I will tell you.
ନାଇଁ ସାର୍, ଗୋଟେ ସହରରେ ଗୋଟେ ଚର୍ଚ୍ଚା ହଉଛି ବୁଦ୍ଧିଜୀବୀ ମହଲରେ, କାଳିଆପଡ଼ିରେ ହତ୍ୟାକାଣ୍ଡ ପଛରେ ପୋଲିସ ଦାୟୀ। କାହିଁକି ନା ସାର୍, ଆମେ ସାର୍ କହୁଛୁ କାହିଁକି ନା ଯେହେତୁ ଯଦି ଗୁଣସିଙ୍ଗାରୀ ହତ୍ୟାକାଣ୍ଡ କେସ୍ରେ ଯଦି ପୋଲିସ ଉପଯୁକ୍ତ ସଠିକ ପ୍ରମାଣ ଦେଇପାରିଥାନ୍ତା ଏବଂ ସେମାନେ ଦୋଷୀମାନେ ଦଣ୍ଡବିଧାନ ପାଇପାରିଥାନ୍ତେ, ଆଜି କାଳିଆ ପଡ଼ିଆରେ ତ ହତ୍ୟା ଘଟଣା ଘଟି ପାରିନଥାନ୍ତା, କାଳିଆ ପଡ଼ିଆରେ ଜେଲରେ ଥାନ୍ତା।
नहीं, हमरा प्रायोरिटी एबे
ଯୋଉ ନିର୍ଦ୍ଦୋଷ ଦିନ ଦ୍ୱିପହରରେ ଗୁଣସିଙ୍ଗାରୀକି ହତ୍ୟା କରିଗଲା ଏବଂ ଯୋଉ ଅପରାଧୀମାନେ ନିର୍ଦ୍ଦୋଷରେ
ବିଶେଷ କରି ବନ୍ଧୁକ।
ବାଲାଷ୍ଟିକ ରିପୋର୍ଟର ଅମଳ ହେଲା, ମେଳ ଖାଇଲାନି।
ଖଲାସ ହୋଇଗଲେ, ସେମାନଙ୍କ ବିରୁଦ୍ଧରେ ବା ସେ କେସ୍ର ଆପଣ କିଛି ପୁନରାବୃତ୍ତି କରିବେ କି, ବା ସେ କେସ୍କୁ ଆଗକୁ ତଦନ୍ତ ପ୍ରକ୍ରିୟାରେ ନେବା ପାଇଁକା ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି କି? ଯଦି ବର୍ତ୍ତମାନ ଯଦି ୱିପନ ଆପଣ ଆଗକୁ ସିଜ୍ କରିବେ, ସେମାନେ ଯଦି ୱିପନକୁ ଫିଙ୍ଗି ଦେଇଥିବେ ଯଦି ପରବର୍ତ୍ତୀ, କାରଣ ଯେହେତୁ ଆପଣ ଜାଣିଛନ୍ତି ବିଚାର ପ୍ରକ୍ରିୟା ଗୋଟେ ବିଳମ୍ବିତ ପ୍ରକ୍ରିୟା, 10 ବର୍ଷ ପରେ ଗଲାବେଳକୁ ଆପଣ ସାର୍ ପୁରୀରେ ନଥିବେ, ଦେଖିଲା ବେଳକୁ
ଏ କେସ୍ରେ ବି ଆପଣଙ୍କୁ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ।
ସାର୍, ବଡ଼ ଫ୍ୟାକ୍ଟର ସେଇଥିପାଇଁ କୁହାଯାଉଛି ୱିପନ୍,
ୱିପନ ସାଙ୍ଗରେ ଗୁଳି ହଲୁଥିବ, ଏମାନେ
ଠିକ ଅଛି, ଠିକ ଅଛି।
ଯେହେତୁ ଗତଥର କେସ୍ରୁ ଯାହା ପୋଲିସ ଲର୍ନ କରିଛି ୱିପନ୍କୁ ନେଇକିରି।
ନିର୍ଦ୍ଦୋଷରେ ଖଲାସ ହେଇଯାଇପାରିବେ।
देखंतु, ଯେତେବେଳେ ହତ୍ୟାକାଣ୍ଡ ହେଇଛି, ତାକୁ ଆମେ ଯେତାକୁ ପ୍ରାୟୋରିଟି ଦେବା କଥା ତାର ଅଧିକା ଆମେ ଦେଲୁଣି। ଆମର ମଲ୍ଟିପଲ ଟିମ୍ ଗଠନ ହେଲା। ସ୍ପଟରେ जो ଆକ୍ୟୁଜ୍ଡ ମାନେ ଥିଲେ ତାକୁ ଧରା ହେଲା, କନସ୍ପିରେଟର ଧରା ହେଇଛନ୍ତି। ୱେପନ୍ ଅଫ୍ ଅଫେନ୍ସ ଆଣ୍ଡ जो ମୋଟରସାଇକେଲ ୟୁଜ୍ ହେଇଛି, ସେଟା ଆମେ ନିଶ୍ଚୟ ଭେରି ସୁନ୍ ଆମେ ତାକୁ ପ୍ରପର ପ୍ରୋସିଜର ଫଲୋ କରି ସିଜ୍ କରୁଛୁ। ଆମର ଟପ୍ ପ୍ରାୟୋରିଟି ଏଇ ରହୁଛି କି କେମିତି ଆମେ ପ୍ରଫେସନାଲି ଏଭିଡେନ୍ସ ଗ୍ୟାଦର କରିବା और ଟାଇମଲି ଏ କେସ୍କୁ ଆମେ ଲଜିକାଲ କନକ୍ଲୁଜନକୁ ଆଣିବା।
ସାର୍, 5 ବର୍ଷ ଝିଅକୁ ଯେଉଁଭଳି ଭାବେ ନ୍ୟାୟ ଦେଲେ, 20 ଦିନ ଭିତରେ ଆପଣ ଚାର୍ଜସିଟ୍ ଦେଲେ, ଏ
ନାଇଁ ସାର୍, କୋଶ୍ଚିନ୍ଟା ଥିଲା ଯେ
ୟାକୁ କେତେ ଦିନ ଭିତରେ ଚାର୍ଜସିଟ୍ ଦେବେ?
ଘଟଣାଟା ନିଶ୍ଚିତ ଗୁରୁତ୍ୱ ବହନ କରୁଛି, କାରଣ ପୂର୍ବ ଘଟଣା ଗୁଣ ସିଙ୍ଗାରୀ ଘଟଣାକୁ ଯେ ଦେଖିବା ଯେ ନିର୍ଦ୍ଦୋଷରେ ଖଲାସ ହେଲେ, ତେଣୁ କେତେ ସୀମିତ ସମୟ ଭିତରେ ଆପଣ ଚାର୍ଜସିଟ୍ ଦେବେ?
ଆମେ ଚାର୍ଜସିଟ୍ ଯେତା ଶୀଘ୍ର ହେବ ସେତେ ଶୀଘ୍ର ଦେବ। ଟାଇମ୍ ଲିମିଟ୍ ଆମେ ତା ପାଇଁ କହୁନୁ। ଏବେ ୱେପନ୍ ଅଫ୍ ଅଫେନ୍ସ ସିଜର और ମୋଟରସାଇକେଲ ସିଜର ବାକି ଅଛି, ବହୁତ ଗୁଡ଼ା ଫର୍ମାଲିଟିଜ୍ ଅଛି। ତାକୁ ଆମେ ଠିକ୍ ଭାବରେ ପୁରା ପ୍ରୋସିଜର ଫଲୋ କଲା ପରେ ୱିଦାଉଟ୍ ଏନି ଲେକୁନା ଆମକୁ କରିବାର ଅଛି। ଯେତା ଶୀଘ୍ର ଆମେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବୁ, ଆମର ବେଷ୍ଟ ଏଫର୍ଟସ୍ ଏବେ ଏଭିଡେନ୍ସ କଲେକ୍ସନରେ और କମ୍ପ୍ଲିସନ ଅଫ୍ ଇନଭେଷ୍ଟିଗେସନରେ ଲାଗିଛି। ଯେତା ଶୀଘ୍ର ଆମେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବୁ, ସେତା ଶୀଘ୍ର ଆମେ ଚାର୍ଜସିଟ୍ ଦେବୁ।
ସାର୍, ଯାହା ପୂର୍ବରୁ କୋଶ୍ଚିନ୍
ସାର୍, ଏ ଯୋଉ ତିନି ଜଣ ବର୍ତ୍ତମାନ ଧରା ହେଲେ, ଏମାନଙ୍କ ନାମରେ ପୂର୍ବରୁ କଣ କଣ ସବୁ ସଙ୍ଗୀନ ଜୁର୍ମ ରହିଛି ସାର୍?
ସାର୍, ଏହା ତ କିଏ ସୁଟର ଥିଲେ ସାର୍? ସାର୍, କିଏ ସୁଟର କିଏ ଭିତରୁ କିଏ ସୁଟର? ସାର୍, ଯୋଉ ଚାରି ଜଣଙ୍କର ଇନଭଲଭମେଣ୍ଟ କୁହାଯାଉଛି, ସ୍ପଟରେ ଥିଲେ, କ୍ରାଇମ୍ ସ୍ପଟରେ, କିଏ ପ୍ରାଇମ୍ ଆକ୍ୟୁଜ ବୋଲି ତା ଭିତରୁ କାହାକୁ କୁହାଯାଉଛି?
ପ୍ରାଇମ୍ ଆକ୍ୟୁଜ୍ଡ ଦେଖନ୍ତୁ, ଟୁଟୁ ମହାପାତ୍ରା, କୁନାମଣି ସୁଆର, ଏମାନେ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି। ବଟ୍ जो ବାକି ଲୋକ ଅଛନ୍ତି, ବାବା ମହାପାତ୍ରା और ହରି ପଣ୍ଡା, ଏମାନେ ବି ସ୍ପଟରେ ଥିଲେ। ତ ଏମାନର ଜଏଣ୍ଟ ଏଫର୍ଟରେ ଆମେ କହିବା। ବଟ୍ କୁ ଲୋକ କୁ ଜାଗାରେ ଥିଲେ, କୁ ଲୋକ କୁ ଘଟନ ସେତେବେଳେ କରଲେ, କୁଆଡ଼େ ଗଲେ, ସେଟା କ୍ରାଇମ୍ ସିନ୍ ଯେତେବେଳେ ଇନ୍ ଏ ଡେ ଅର୍ ଟୁ ଆମେ ରିକ୍ରିଏଟ୍ କରିବ, ସେତେବେଳେ ଆମେ ତଥ୍ୟ ବାହାର କରିବୁ।
ସାର୍,
ସାର୍, ଏଇ ଚାରି ଜଣଙ୍କୁ ପ୍ରାଇମେରୀ ଭାବେ ଆପଣ ରିମାଣ୍ଡରେ ନେବେ?
ଫାଇନାନ୍ସିଆଲ କିଏ ତାର ହେଲ୍ପ କରୁଛି?
ନିଶ୍ଚୟ ଏ ଚାର ଜଣଙ୍କ ରିମାଣ୍ଡରେ ନିଶ୍ଚୟ ଅଣାଯିବ।
ଫାଇନାନ୍ସିଆଲ ହେଲ୍ପ କିଏ କରୁଛି?
ସାର୍, ଗୋଟିଏ ଲାଷ୍ଟ କୋଶ୍ଚିନ୍ ହେଉଛି, ଯେତେବେଳେ ଗୋଟେ ଲାଷ୍ଟ କୋଶ୍ଚିନ୍ ହେଉଛି ଯେ
ସାର୍, ସ୍ପଟରୁ ଯୋଉ ଜମି କାଗଜ ଜବତ ହେଇଥିଲା, ତାର କିଛି ଲିଙ୍କ ମିଳିଲା କି? କୋଉଟା ଜମି?
ସେଟା जो ସ୍ପଟରୁ जो କାଗଜ ଜବ୍ତ ହେଇଛି, ସେଟା ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। କ୍योंकि ମୁଁ ଆଗରୁ ବି କହିଛି, ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଥିଲା କି ଆମେ ମୁଦଲା ମାନଙ୍କୁ କେମିତି ଧରିବା। ସେଟା ଆମର କାମ ସରି ଯାଇଛି। ଏବେ ଫର୍ଦର ଆମେ ପ୍ରଫେସନାଲ ଆଣ୍ଡ 100% ଏଫର୍ଟ ଦେଇକେ ଇନଭେଷ୍ଟିଗେସନ ଗ୍ୟାଦର କରୁଛୁ और जो जो ଏଙ୍ଗଲ ଅଛି, ତାକୁ ଆମେ ସବୁକୁ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ନେଉଛୁ।
ସାର୍, ଏଇ ଯୋଉ ତିନି ଜଣ ଧରା ହେଲେ, ଇଏ ବର୍ତ୍ତମାନ ଯୋଉ ଆଜି ଯୋଉ ତିନି ଜଣଙ୍କ ଭିତରେ ଗୋଟେ ଆଗରୁ ରହିଛି ଜଣଙ୍କ ନାଁରେ ସଙ୍ଗୀନ, ଚାରି ଜଣଙ୍କ ମଧ୍ୟରୁ ଜଣେ ସଙ୍ଗୀନ ଜୁର୍ମ କରିଛନ୍ତି ଚିକେନ ରବି ହତ୍ୟାକାଣ୍ଡ ବ୍ରହ୍ମପୁରର, ତାଙ୍କ ଭିତରୁ ସେ କିଏ ସେ ସାର୍ ଟୁଟୁ ମହାପାତ୍ର?
ଚାରି ଜଣ।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ପୁରୀ ଏସ୍ପି କନୱର ବିଶାଲ ସିଂଙ୍କର ଯେଉଁ ସୂଚନା ରହିଥିଲା, ବହୁଚର୍ଚ୍ଚିତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଆଉ 4 ଅଭିଯୁକ୍ତଙ୍କୁ ଗିରଫ କରିବାର ସଫଳତା ପାଇଛି ପୋଲିସ ଏବଂ ପୂର୍ବରୁ 6 ଜଣ ଗିରଫ ହୋଇଥିଲେ। ମୋଟ 10 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଯେଉଁମାନେ ସ୍କାନରରେ ଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି।
ମୋଷ୍ଟ ଡ୍ୟୁଟି ଆଣ୍ଡ ପ୍ରାୟୋରିଟି के जो विक्टिम जो ଅଛନ୍ତି, ତାକୁ କେମିତି ଜଷ୍ଟିସ୍ ଦେବା। ଆମର କାମ as a police investigation agency is gathering of evidence. ଆମେ ସେଟା କରୁଛୁ। ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିବା, ସେଟା ଆମେ କରିଦେଲୁଣି। ଏବେ ୱିଦିନ୍ ନେକ୍ସଟ ଫ୍ୟୁ ଡେଜ୍ ଆମେ ଏଭିଡେନ୍ସ ଗ୍ୟାଦର କରିବୁ और ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବୁ और କେସ୍ को as soon as possible ଆମେ ଲଜିକାଲ କନକ୍ଲୁଜନ କୁ ଆଣିବୁ।
ସାର୍, ଆଉ ଗୋଟେ କଥା ଯେ କାଳିଆ ସିଙ୍ଗାରୀଙ୍କୁ କିଏ କିଏ, କାଳିଆ ପଡ଼ିଆରୀଙ୍କୁ କିଏ କିଏ ଗୁଳି କରିଥିଲେ ଏବଂ କେତୋଟି ଗୁଳି ବାଜିଥିଲା ଏବଂ ଘଟଣାସ୍ଥଳରେ କିଏ କିଏ ତାଙ୍କୁ ସହଯୋଗ କରିଥିଲେ?
ଯେମିତି ମୁଁ ଏବେ ପୁଣି କହିଛି କି ଚାର ଜଣ ସ୍ପଟରେ ଥିଲେ, ତା ଭିତରେ ଜଣେ ଲୋକର ଆଜ୍ ଅଫ୍ ନାଉ କ୍ଲିୟର ଅଛି କି ଯୋଉ ତାକୁ ମୋଟରସାଇକେଲରେ ଏସ୍କେପ୍ କରିବା ପାଇଁ ହେଲ୍ପ କରିଛି। ସେମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି, ସତପଡ଼ା ଜଙ୍ଗଲ, ତାପରେ ଚିଲକା ଲେକ୍ରେ ବୋଟ୍ରେ ରହିଛନ୍ତି, ତାପରେ ଷ୍ଟେଟ୍ ଛାଡ଼ିବାର ପ୍ରୟାସ କଲେ, ସେଟା କ୍ଲିୟର ହେଇଯାଇଛି। ସେଟା ଆଜ୍ ଅଫ୍ ନାଉ ଇଣ୍ଟାରୋଗେସନ ଇନଭେଷ୍ଟିଗେସନରେ କାଫି କ୍ଲିୟର ହେଇଯାଇଛି।
ଗୁଳି କିଏ କରିଥିଲେ?
ଲେକିନ ଯୋ ଆପଣ ଏବେ ପୁଣି କହିଲେ କି କାହାର ରୋଲ ସେଠି କ'ଣ ଥିଲା, କୋଉଠି ଠିଆ ହେଇଥିଲା, କୁ ଗୋଳି କଲା, ସେଟା କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କରିବ within a day or two और ତାପରେ ଆମେ ଡିଟେଲ୍ଡ କନକ୍ଲୁସିଭ ଜିନିଷ ସେଟା ଆମେ କହିବା।
ସାର୍, ଇଏ ହେଉଛି ସବୁଠାରୁ ବଡ଼
Thank you.
ହତ୍ୟାର ମୂଳ କାରଣ କଣ ଥିଲା କିଛି ଜଣା ପଡ଼ିଲାଣି କି?
ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବଡ଼ ପୁରୀ ପୋଲିସକୁ ଧନ୍ୟବାଦ ଦେବାକୁ ପଡିବ, ବହୁତ କମ ଦିନ ଭିତରେ, 7 ଦିନ ଭିତରେ ସମସ୍ତେ ଧରା ହେଇଛନ୍ତି। କିନ୍ତୁ ସାର୍, ପର୍ଯ୍ୟଟନ କ୍ଷେତ୍ର ପାଇଁ ଗୋଟେ ଆତଙ୍କ ହେଇଯାଇଛି ସେବାୟତ ହତ୍ୟା, ଗୋଟେ ଆତଙ୍କ ହେଇଯାଇଛି, କାରଣ ଦୁଇ ଦୁଇଟି ରକ୍ତ ରଞ୍ଜିତ ହେଲାଣି ମନ୍ଦିର ପାଖରେ। ଆପଣଙ୍କ ପିରିୟଡରେ ଆପଣ ଥିବା ପର୍ଯ୍ୟନ୍ତ ଆପଣ ଆସୁଏଡ କରିବେ କି ଯେ ଏଭଳି ଘଟଣା, ଜଘନ୍ୟ ହତ୍ୟାକାଣ୍ଡ ହବ ନାହିଁ, ମନ୍ଦିର ଚତୁଃପାର୍ଶ୍ୱରେ ଆତଙ୍କିତ ହେବେ ନାହିଁ ପର୍ଯ୍ୟଟକ, କୌଣସି ତୀର୍ଥଯାତ୍ରୀ ମଧ୍ୟ ହେବେ ନାହିଁ କି ସ୍ଥାନୀୟ ବ୍ୟକ୍ତି ମଧ୍ୟ କେହି ଭୟଭୀତ ହେବେ ନାହିଁ, ସେଭଳି ଗୋଟେ ଆପଣ ଆସୁରାନ୍ସ ଦେବେ କି ସାର୍?
Not as a SP, हमारा सब ऑफिसर्स, हमारा city DSP, additional SP, all inspectors, हमें तो ड्यूटी बाउंड ଅଛୁ। We are there prevention and detection of crime ପାଇଁ, maintenance of law and order ପାଇଁ and public को security and sense of security ଦେବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
और ସବୁ ଜିନିଷ जो जो କରିବା କଥା ଟୁରିଷ୍ଟ ମାନେ ତାରା ଗ୍ରିଭାନ୍ସ ପାଇଁ या କ୍ରାଇମ୍ କଣ୍ଟ୍ରୋଲ ପାଇଁ, ସେଟା ଆମେ କରୁଛୁ और ଆମେ ତାକୁ ଫର୍ଦର ଏବେ ଇଣ୍ଟେନ୍ସିଫାଇ କରିବୁ।
ସାର୍, ଏମାନଙ୍କୁ କିଏ ଫିନାନ୍ସିଆଲ ହେଲ୍ପ କରିଥିଲା କି? ତିନି ଜଣଙ୍କୁ ଏକ୍ସଟ୍ରା କିଛି କରାଯାଇଥିଲା କି ନା?
ସେଟା ତ କାଲି ଆମେ ଡିଟେଲରେ we have told you already କି जो जो ମେନ୍ ଷଡ଼ଯନ୍ତ୍ରକାରୀ ଥିଲେ, ସେମାନେ ଗିରଫ ହେଇଯାଇଛନ୍ତି। କୋଉ କୋଉ ଟ୍ରାଞ୍ଜାକ୍ସନ ହେଇଛି, କାଲି ତାର ଡିଟେଲ ଦିଆ ହେଇଛି। ଫର୍ଦର ଡିଟେଲ ଆଜ୍ ଅଫ୍ ଯେତେବେଳେ ଇନଭେଷ୍ଟିଗେସନରେ ବାହାରିବ, ଆପ୍ରୋପ୍ରିଏଟ୍ ଟାଇମରେ we will let you know.
Sir, ଏ
ସାର୍, ମୁଖ୍ୟ କାରଣ କଣ କିଛି ଜଣା ପଡିଲାଣି କି? କଣ ଯୋଉ ଦୁଇ ତିନିଟି କାରଣ ଆପଣ କହିଥିଲେ?
ପ୍ରତିଶୋଧ ନା ଆଉ କ'ଣ ଜାଗା ଫାଗା?
ମୁଁ କାଲି ବି ଯୋଉ କହିଛି କି ପ୍ରାଇମା ଫେସି ଏ କେସ୍ର ଲିଙ୍କ ଯେମିତି ଏଫଆଇଆର ରେ ଲେଖା ହେଇଛି, because FIR is a very important piece of evidence. ତ ଏଫଆଇଆର ରେ ଯୋଉ ଷ୍ଟେଟମେଣ୍ଟ ମେନସନ କରା ହେଇଛି, ସେଟା ଆପଣ ସମସ୍ତେ ଜାଣିଛନ୍ତି। That is our prima facie evidence. ତାକୁ ଆମେ ଇନଭେଷ୍ଟିଗେସନ ପିରିୟଡରେ ରଖକେ ତା ଅନୁସାରେ ଆମେ ଆମର ଇନଭେଷ୍ଟିଗେସନ କୁ ପ୍ରୋସିଡ କରୁଛୁ। ସେକେଣ୍ଡଲି, ଯୋଉ ଲ୍ୟାଣ୍ଡ ଡିଲ୍ ର ସେଠି ପେପର ମିଳିଛି, that is also our investigation ପିରିୟଡରେ ସେଟା ଅଛି। କନକ୍ଲୁସିଭ କିଛି କହି ହବ after gathering of all evidence.
Sir, postmortem report କଣ ଆସିଛି ସାର୍?
ନାଇଁ, କଣ ଆସିଛି ସେଟା ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି।
ଫରେନ୍ସିକ ରିପୋର୍ଟ
ରିମାଣ୍ଡ ଆଣିବା ପାଇଁ ଆବେଦନ କରିବେ ସାର୍? କେତେ ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବେ ଆପଣ?
ଆଉ କଣ କଣ ସାର୍ ପଠାଯିବ?
ଇନଭେଷ୍ଟିଗେସନ ରେ ଆମର ବହୁତ ଗୁଡ଼ା ଡକୁମେଣ୍ଟେସନ ଥାଏ, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ, ବାଲିଷ୍ଟିକ ରିପୋର୍ଟସ और ବହୁତ ଗୁଡ଼ା ଏକ୍ଜିବିଟ୍ସ ଯିବେ। जो जो ଯିବା କଥା ଆପ୍ରୋପ୍ରିଏଟ ଟାଇମ ରେ with best possible evidence collection and without any lacuna, ସେଟା ଆମେ କରୁଛୁ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ରିମାଣ୍ଡ କେତେ ଦିନ ଆଣିବେ, କାହାକୁ କାହାକୁ ଆଣିବେ ଟିକେ ସାର୍?
ଆମେ ଏବେ ତାକୁ ଫରୱାର୍ଡିଂ କରୁଛୁ। ଫରୱାର୍ଡିଂ ଟାଇମ ରେ ଆମେ ଆପ୍ରୋକ୍ସିମେଟଲି 7 ଡେଜ ର ଆମେ ରିମାଣ୍ଡ ମାଗୁଛୁ, ବଟ୍ ଆଫ୍ଟର ଫରୱାର୍ଡିଂ ସେଟା ଆମେ ତର୍ଜମା କରଲା ପରେ ଆଜ ଅଫ ନାଉ ଆମେ 7 ଡେଜ ର ରିମାଣ୍ଡ ମାଗୁଛୁ।
ସାର୍, ଚାରି ଜଣ ନା କୋଉ କୋଉ ମାନଙ୍କୁ ରିମାଣ୍ଡରେ ସାର୍?
नहीं, जो भी चार जन स्पॉट ରେ ଥିଲେ, ପ୍ରଥମେ ଆମେ ସବୁ ଚାର ଜଣକୁ ରିମାଣ୍ଡ ରେ ଆଣୁ।
Sir, thank you sir.
ଏବେ କୁନମୁନ ଟୁଟୁ ଏବଂ ହରିଙ୍କର ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତି ଥିବା ବର୍ତ୍ତମାନ ପୋଲିସ କହିଛି ଏବଂ ପୁରୀ ଏସ୍ପି କନୱର ବିଶାଲ ସିଂଙ୍କର ସିଧାସଳଖ ପ୍ରେସମିଟ୍ ଆପଣ ଦେଖୁଥିଲେ। ଗିରଫ ଅନ୍ୟତମ ଅଭିଯୁକ୍ତ ଯିଏ ଜଗନ ଅଛି, ସେ ଅଭିଯୁକ୍ତମାନଙ୍କୁ ଫେରାର କରାଇବାରେ ସହଯୋଗ କରିଥିଲା। ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇ ସାରିଥିଲା ଏହି ହତ୍ୟାକାଣ୍ଡ ଘଟଣାରେ। ବର୍ତ୍ତମାନ 4 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତେବେ ଜଗନ୍ର ଘର ପୁରୀ ସଦର ଥାନା ଆମ୍ବପଡ଼ା ଗାଁରେ। ଅଭିଯୁକ୍ତମାନଙ୍କୁ ଫେରାର କରାଇବା ସହ ନିରାପଦ ସ୍ଥାନରେ ଆଶ୍ରୟ ଦେଇଥିବା ଅଭିଯୋଗରେ ଜଗନକୁ ଗିରଫ କରିଛି ପୋଲିସ। ଏବଂ ମୃତ କୃଷ୍ଣଚନ୍ଦ୍ରଙ୍କ ଭାଇ ନୃସିଂହଙ୍କ ଏତଲାରେ କୁନମୁନ, ଟୁଟୁ ଏବଂ ହରିଙ୍କ ନାଁ ରହିଥିଲା। ଗତକାଲି ଏହି ମାମଲାରେ ପୋଲିସ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଏବଂ ତାଙ୍କ ପୁତୁରା ଦୋଳଗୋବିନ୍ଦ ସିଂହାରୀଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 4 ଜଣ ସେତେବେଳେ ଫେରାର ଥିଲେ, କାଳୁ ପାଣିଗ୍ରାହୀ, ବାବା ମହାପାତ୍ର, ମୁନା ପାତ୍ର ଏବଂ ସନ୍ଦୀପ ଜେନା। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଧରାଗଲା ଏବଂ ସେମାନେ କେଉଁଠି କେଉଁଠି ରହିଥିଲେ, ମୁଖ୍ୟତଃ କେଉଁ କେଉଁ ସ୍ଥାନରେ ସେମାନଙ୍କର ପୁରା ପ୍ଲାନ୍ ହୋଇଥିଲା, ପରବର୍ତ୍ତୀ ସମୟରେ ପୁରା କେମିତି ସେମାନେ ହତ୍ୟାକୁ ରୂପରେଖ ଦେଇଥିଲେ, ସେ ସବୁ ସମ୍ପର୍କରେ ଯେତେବେଳେ କରିଯିବେ, ସେମାନେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବେ, ସେହି ସମୟରେ ହିଁ ସ୍ପଷ୍ଟ ସୂଚନା ଆସିବ ପୋଲିସ ତରଫରୁ।